ପତିତପାବନ ମହାବିଦ୍ୟାଳୟରେ ନୂତନ ଅଧ୍ୟକ୍ଷଙ୍କ ଦାୟିତ୍ୱ ଗ୍ରହଣ। ସାଇଙ୍କୁଳସ୍ଥିତ ପତିତପାବନ ମହାବିଦ୍ୟାଳୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଅନୁମୋଦନ କ୍ରମେ ଅର୍ଥନୀତି ବିଭାଗର ବରିଷ୍ଠ ପ୍ରାଧ୍ୟାପକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତ ବିଧିବଦ୍ଧ ଭାବେ ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ସାଇଙ୍କୁଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିଭାସ ଚନ୍ଦ୍ର ନାୟକଙ୍କ ସହିତ ସମସ୍ତ ଜନସାଧାରଣ ନୂତନ ଅଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଅଭିନନ୍ଦନ ସହିତ ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମାଧ୍ୟମରେ ମହାବିଦ୍ୟାଳୟର ଉନ୍ନତି ପାଇଁ ଉଦ୍ୟମ ଜାରି ରଖିବେ ବୋଲି ନବନିଯୁକ୍ତ ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Odia Trends.
Sir, ଆଜି ଆପଣ ନୂତନ ଭାବରେ ପ୍ରିନ୍ସିପାଲ ରୂପେ, ଅଧ୍ୟକ୍ଷ ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆପଣ କ'ଣ କଲେଜ ପ୍ରତି କ'ଣ ଆପଣଙ୍କର ଭିଜନ ମିଶନ ରହିଛି, ସଂକ୍ଷେପ ଟିକେ।
ମୁଁ ତ ଏଠି ଦାୟିତ୍ୱ ଗ୍ରହଣ କଲି, ସମସ୍ତଙ୍କୁ ନେଇକି ଯେଉଁ କଲେଜର ଯେଉଁ ଉନ୍ନତି କରିବା କଥା ସେଇ କଥା ଚିନ୍ତା କରାଯିବ।
ବିଗତ ଦିନରେ ଯାହା ଆମେ ଦେଖିବାକୁ ପାଇଥିଲେ, ବହୁତ ବାଦ ବିବାଦ ଘଟିଥିଲା, ଯାହା କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ନେଇକି ବହୁତ କିଛି ଘଟଣା ଘଟିଥିଲା। ସେ ଜିନିଷର ପୁନରାବୃତ୍ତି ହେବ ନା ପୁଣି କଲେଜ ସୁରୁଖୁରୁରେ ଚାଲିବ? ପତିତପାବନ ମହାବିଦ୍ୟାଳୟରେ ଯେଉଁ
ନା, ପୁନରାବୃତ୍ତି ହେବାର କୌଣସି ପ୍ରଶ୍ନ ନାହିଁ। କଲେଜ ସୁରୁଖୁରୁରେ ଚାଲିବ, ସମସ୍ତଙ୍କୁ ନେଇକି କଲେଜ ଚାଲିବ।
ପତିତପାବନ ମହାବିଦ୍ୟାଳୟର ଯେଉଁ ହୃତ ଗୌରବ ପୂର୍ବ ଦିନରେ ଥିଲା, ତାହାକୁ ଆଗକୁ ଆପଣ ବଢ଼ାଇବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ଭାବରେ ଅଛନ୍ତି?
ହଁ,